ଆପଣ ମାଗିଲା ମାତ୍ରେ ଆପଣଙ୍କୁ ମୁଁ ଗୋଟିଏ ହଜାର ଦେବି।
ତାହେଲେ ଅନ୍ୟମାନେ କଣ ପାଇଁ ଦଉଛନ୍ତି?
ସେ କଥା ମୁଁ କେମିତି କହିବି?
ତୁ କଣ ଜାଣିଛୁ ସେଇ କଥାଟା କହୁନୁ।
ସେମାନେ ଆପଣଙ୍କୁ ଡରିକି ଭୟରେ ବସି ଯାଉଛନ୍ତି।
ଓ, ତୋର କିନ୍ତୁ ଡର ଭୟ କିଛି ନାହିଁ?
ନାହିଁ।
ନାହିଁ? ଡର ଭୟ କିଛି
ନାହିଁ ସାର୍।
ଫୋନ କର। ସାର୍ କହୁଛନ୍ତି ମାନେ ତାଙ୍କ କଥାଟା କଣ ଅମାନ୍ୟ କରିବା ଉଚିତ ହବ?
ନାଇଁ ସାର୍।
ସାଇଲେଣ୍ଟ, साइलेंट हो जाओ, नहीं तो ये बाबू पूरा भरेल हो जाएगा।
କଣ ହେଇଛି? କଣ ହେଇଛି? ମୋ ଭାଇ କଣ କରିଛି?
କଣ କରିଛି? ଏ ଗୋବିନ୍ଦ, ଆଇଲୁ ଆଇଲୁ ଆଇଲୁ, ଏଇଟା ଟିକେ ଧରଲୁ, ଏଇଟା ଧର। ତାହେଲେ ତୁ ଏମିତି କେମିତି ହେଲୁ ବେ? ପୁରା ରୂପ ରାଇଜର ରାଜକୁମାରୀ ଲଲିପପକୁ ଚୁଚୁମିଲା ଭଳିଆ ଭାଇ ତୋତେ ଚୁଚୁମି ଦେବାକୁ ଭାରି ଇଚ୍ଛା ହଉଛି।
ସଂଯତ ହେଇ କଥାବାର୍ତ୍ତା କର କହୁଛି।
ହଁ, ସଂଯତ ନହେଲେ ଆପଣ କଣ୍ଟା କରିବେ।
ଥରେ ମୁହଁ ଖୋଲିକି ଦେଖନ୍ତୁ।
ଆଚ୍ଛା।
ଓହୋ ଭାଇ, ତୁ ଚୁପ୍ ହେଲୁ। ଏତେ ଯୁକ୍ତି ତର୍କରୁ ଆମେ କଣ ପାଇବା କହିଲୁ? ବର୍ଦ୍ଦି ସମସ୍ତେ ଦଉଛନ୍ତି, ତୁ ବି ଦେଇଦେବୁ।
ନା ଦେବିନି, ଯେ କୌଣସି ପରିସ୍ଥିତିରେ ମୁଁ କରିଦେବିନି।
କିନ୍ତୁ ଭାଇ, ଥାନା ବାବୁ ସହିତ ଯୁକ୍ତି କରିବା ତୋର ଜମା ଏଟା ଠିକ ହଉନି।
ବୁଝା ଲଲିପପ, ତାକୁ ଟିକେ ଭଲ ଭାବରେ ବୁଝା।
କିଛି ବୁଝେଇବା ଦରକାର
ସେ ସାଇଲେଣ୍ଟ ହେଇଯାओ। अगर तेरी भाई में साइलेंट नहीं होगा तो मैं वायलेंट हो जाऊंगा। ବୁଝା ବୁଝା ବୁଝା।
କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଆଉ ଆପଣମାନେ କେମିତି ଆଇନର ଅଭିଯୋଗ
ଛୁଆ ମଥା ହଲାଉନି।
ଏ କଥାଟା ମୁଁ ଆପଣମାନଙ୍କ ବିରୁଦ୍ଧରେ କୋର୍ଟରେ ଅଭିଯୋଗ କରିବି।
ଭାଇ, ଓହୋ, ତୁ ଟିକେ ଚୁପ୍ ହେଲୁ। କି ଅଭିଯୋଗ କରିବୁ? କଣ ପାଇଁ ଅଭିଯୋଗ କରିବୁ? ଆଉ ତୋ କଥା ଶୁଣିବ କିଏ? ଆରେ ଆଜିକାଲି ଦୁନିଆରେ ଚୋର ଚାର ମୁଲକ ତାର। ଯା ଥାନା ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ଆରେ ନହେଲେ ଘର କରିଦେଲେ କୁମ୍ଭୀର ସହିତ କିଏ କଣ ବାଟ କରେ?